ଲୋକ ଯିଏ ଯାହା କହୁଛନ୍ତି କୁହନ୍ତୁ ଆଜ୍ଞା, ଭାଡ଼ ମେ ଯାଏ, କିଛି ଖାତିର କରିବା ଦରକାର ନାହିଁ ଆଜ୍ଞା।
ଇଣ୍ଟରେଷ୍ଟେଡ୍ ଅଛନ୍ତି?
ମୁଁ ବହୁତ ଇଣ୍ଟରେଷ୍ଟେଡ଼ ଅଛି ଆଜ୍ଞା, ବହୁତ। ଏବେ ଯଦି ଆସନ୍ତା, ଏବେ ଖୋଲିକି ବସନ୍ତି ଏଠି।
ସେ ଜାଗୃତି ମ୍ୟାଡ଼ାମ୍ କହିଛନ୍ତି ଯେ ଆଉ 6 ମାସ ଭିତରେ ସେଇଟା ହୁଁ।
ଗୋଟେ ରେକର୍ଡ଼ିଂ ହେଉଛି? ଆଚ୍ଛା।
ଜାଗୃତି ମ୍ୟାଡ଼ାମ୍ କହିଛନ୍ତି ଯେ ଆଉ 6 ମାସ ଭିତରେ ପବ୍ଲିଶ ହେଇଯିବ ବୋଲି। କେତେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆପଣ?
6 ମାସ ଛାଡ଼ିକି 6 ଦିନରେ ହେଇଗଲେ ବି ଆଜ୍ଞା ବହୁତ ଇଣ୍ଟରେଷ୍ଟେଡ଼। 6 ବର୍ଷ ହେଲେ ବି ବହୁତ ମୋର ସେ ଏକ୍ସାଇଟମେଣ୍ଟଟା ହିଁ ରହିବ, ନିଶ୍ଚୟରେ ମୁଁ ପଢ଼ିବି।
ଜାଗୃତି ଶୁକ୍ଳା ତାଙ୍କର ଯେଉଁ ଲେଖୁଛନ୍ତି, ଜଣେ ମହିଳା ଲେଖୁଛନ୍ତି ଆପଣଙ୍କ ଭାଇଜାନଙ୍କ ଉପରେ, କେତେ ଧନ୍ୟବାଦ ଦେବେ ସେ ମହିଳା ଜଣଙ୍କୁ ଯିଏକି ଏତେ ଷ୍ଟଡି କରୁଛନ୍ତି, ଏତେ ନିନ୍ଦା ଅପମାନ ଶୁଣିକି ବି
ସେ ଜାଣିଛନ୍ତି, ସେ ବୁଝିଛନ୍ତି ଅନୁଭବ ମହାନ୍ତି କ'ଣ, ସେ ବୁଝିଛନ୍ତି, ତାଙ୍କର ହୃଦୟଟାକୁ ସେ ବୁଝିଛନ୍ତି ହେଲେ ଗୋଟେ ଭଲ ବାନ୍ଧବୀ ହିସାବରେ କି ସେଇଥିପାଇଁ କି ସିଏ କୋଉ ଲୋକ କ'ଣ କହିଲା ତାକୁ ଖାତିର କରୁନାହାନ୍ତି।
ତାଙ୍କ ଜାଗାରେ ଯଦି ଗୋଟେ ନର୍ମାଲି ଆମ ଓଡ଼ିଶାର ଝିଅଟି ହେଇଥାନ୍ତା, ତାହେଲେ ହୁଏତ ସେ ଲେଖିପାରିନଥାନ୍ତା।
କଦାପି ଲେଖିପାରିନଥାନ୍ତା, କାହିଁକି ନା ତାର ତ ଭାଇଙ୍କ ବିଷୟରେ କିଛି ଜ୍ଞାନ ହିଁ ନଥାନ୍ତା ଆଜ୍ଞା।
ଆଚ୍ଛା, ତ ସେଇଟା ଲାଗୁଛି କି ତାଙ୍କ ପାଇଁ ଗୋଟେ ବିପଦ ହେଇଗଲା, ସେ ସେଥିପାଇଁ ବିବାଦକୁ ଟାଣି ହେଇଗଲେ।
ସେଇଥିପାଇଁ।
ଲେଖା ଲେଖି ଯୋଉଟା କି
ଯଦି ସେ ଲେଖା ବନ୍ଦ କରିଦେଇଥାନ୍ତେ। ଦେଖନ୍ତୁ ଆଜ୍ଞା, ଓଡ଼ିଶାରେ ଏତେ ସୁପରଷ୍ଟାର ଅଛନ୍ତି, କାହିଁ ମୁଁ ତ ଭାବୁନାହିଁ ଆଜି ପର୍ଯ୍ୟନ୍ତ କାହା ଉପରେ କି ଗୋଟେ ବାୟୋଗ୍ରାଫି ହେଇଛି। ମୋ ଜାଣିବାରେ, ଆଉ ଯଦି ତା ଇଏରେ ହେଇଥିବ ତ ମୁଁ ଜାଣିନି ଆଜ୍ଞା। ମୋ ଜାଣିବାରେ ହେଇନାହିଁ, ତ ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି।
ଯେ ମୁଁ କହିବା କଥା ଯେ ଆପଣ ତାଙ୍କୁ କେତେ ଧନ୍ୟବାଦ ଦେବେ ସେଇ ଜାଗୃତି ମ୍ୟାଡ଼ାମକୁ?
ବହୁତ ଧନ୍ୟବାଦ ଦେବି ଆଜ୍ଞା ଜାଗୃତି ଶୁକ୍ଳା ମ୍ୟାଡ଼ାମକୁ, କାହିଁକିନା ଆପଣ କେତେ ବାଦ ବିବାଦକୁ ବି ସହିକିନା, ତାକୁ ଆଡ଼େଇକିନା ଆପଣ ଲେଖୁଛନ୍ତି, ଭାଇଙ୍କ ଲେଖି ସାରିଲେଣି, 6 ମାସ ଭିତରେ କି ଯେଉଁଟା ପବ୍ଲିଶ ହେବ। ସୋ ବହୁତ ଧନ୍ୟବାଦ ଦେବି ଆଜ୍ଞା, ବହୁତ ସମ୍ମାନ ମୋ ହୃଦୟରୁ, ବହୁତ ଭଲ ପାଇବା ଆଜ୍ଞା। ଆଉ ଭାଇଙ୍କ ପ୍ରତି ଆପଣଙ୍କର ସେତିକି ଭଲ ପାଇବା ଥାଉ ଆଜ୍ଞା। ଲୋକ ଯିଏ ଯାହା କହୁଛନ୍ତି କୁହନ୍ତୁ ଆଜ୍ଞା, ଭାଡ଼ ମେ ଯାଏ, କିଛି ଖାତିର କରିବା ଦରକାର ନାହିଁ ଆଜ୍ଞା। କେହି ଆମକୁ ଟଙ୍କାଟେ ଦେଉନାହାନ୍ତି ଆଜ୍ଞା। ଲୋକ ଯିଏ ଯାହା କହୁଛନ୍ତି କୁହନ୍ତୁ ଆଜ୍ଞା, ଭାଡ଼ ମେ ଯାଏ, କିଛି ଖାତିର କରିବା ଦରକାର ନାହିଁ ଆଜ୍ଞା। କେହି ଆମକୁ ଟଙ୍କାଟେ ଦେଉନାହାନ୍ତି ଆଜ୍ଞା।